ଏଡ଼ା ନାଟକରେ ଆମର ଯେଉଁ ନାଟକଟି ହେଇଛି, ବହୁତ ସୁନ୍ଦର ନାଟକଟି ହେଇଛି। ଆପଣମାନେ ଆସନ୍ତୁ, ଷ୍ଟୋରି ଦେଖନ୍ତୁ। ଆଉ କ୍ୟାରେକ୍ଟର କେବଳ ମୋର ନୁହଁ, ସମସ୍ତଙ୍କର ଭଲ ପଡ଼ିଛି। ସମସ୍ତେ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରକୁ ଲିଭଉଛନ୍ତି। ଆପଣମାନେ ଆସିଲେ ଜାଣିପାରିବେ।
ମୁଁ ଆଲିଆ ଜଗଦେବ।
ଆଜ୍ଞା।
ଲୋକମାନେ ବହୁତ ଭଲ ପାଇବା ଦେଲେ।
ଆଜ୍ଞା।
ଏଟାର କ'ଣ ଡାଇଲଗ ରହିଛି ସେମିତି ଲୋକମାନଙ୍କୁ ଆକୃଷ୍ଟ କରିବ ନାଟକ?
ଆଲିଆ ଜଗଦେବ ଗୋଟେ ଡିଫରେଣ୍ଟ ଗୋଟେ ଥିଲା ଡାଇଲଗ୍, ତ ଏଥିରେ ଗୋଟେ ଡିଫରେଣ୍ଟ ଅଛି। ଏଥିରେ ଅଛି ମୁଁ ସୋନିଆ ସକ୍ସେନା, ମୋ ବାପା MLA Saurabh Saxena. ତ ଏମିତି ମଜାମସ୍ତିରେ
କ୍ଷିତି ସେଇ ହଇରାଣ କରନ୍ତି ଆପଣଙ୍କୁ?
ହଁ, ଏମିତି ମଜାମସ୍ତି ଚାଲେ ଆଉ।
ଗୋଟେ ପରିବାର ଭଳିଆ ଚଳୁଛନ୍ତି।
ନିହାତି।
କିନ୍ତୁ ଆମେ ପାର୍ଟି ଚେଞ୍ଜ କରିଦେବେ, କଷ୍ଟ ହବ?
ନିହାତି କଷ୍ଟ ହେବ, କାରଣ ଆମେ ରହିଗଲୁ 2 ବର୍ଷ ରହିଲୁଣୁ ପରିବାର ଭଳିଆ। ତେଣୁ ଚେଞ୍ଜ କଲେ କଷ୍ଟ ତ ଲାଗିବ। ଏମିତି ପରିବାରକୁ ଛାଡ଼ିଦେଲା ଭଳିଆ ସେମିତି ଲାଗିବ।
ପିୟୁଷ କେମିତି, ଆପଣ ଯେତେବେଳେ ସ୍କ୍ରିନ୍ ସେୟାର କରନ୍ତି, ଯେତେବେଳେ ଆପଣ ଲୋକମାନଙ୍କ ସାମ୍ନାରେ ଅଭିନୟ କରନ୍ତି, ସେ କେମିତି ମଣିଷ ଜଣେ, ତାଙ୍କ ସହିତ ଅଭିନୟ କଲାବେଳେ କେମିତି ଲାଗେ?
ପିୟୁଷ ଭାଇ କେମିତିକା ସେଇଟା ମୁଁ କହିଲେ ଭୁଲ ହେବ। ସେ ଦର୍ଶକମାନେ ଜାଣିଛନ୍ତି ଭଲ ଭାବରେ ପିୟୁଷ ଭାଇଙ୍କୁ। ସେ କେତେ ହୃଦୟରୁ ଭଲ ମଣିଷ, ନିରୀହ ମଣିଷ, ସମସ୍ତଙ୍କୁ ସମ୍ମାନ ଦେବା, ଝିଅମାନଙ୍କୁ ସମ୍ମାନ ଦେବା, କୋଅପରେଟ୍ କରିବା କଳାକାରମାନଙ୍କୁ। ତ ସେ ବହୁତ ହି ଭଲ ମଣିଷ।
ସିଂହବାହିନୀରେ ଆପଣ ଅଛନ୍ତି।
ଆଜ୍ଞା।
ଯେ ସମସ୍ତେ ଚାହାନ୍ତି ଯେ ଭଲ ଭଲ ପାର୍ଟିକୁ ଯିବା, ବେଶୀ ଟଙ୍କା ଇନକମ୍ କରିବା।
ଆଜ୍ଞା।
ଇଚ୍ଛା ହେଇନି ଯେ ସିଂହବାହିନୀ ଛାଡ଼ିକି ଆଉ କେଉଁ ପାର୍ଟିକୁ ଯିବା?
ନାଇଁ, ସେମିତି ଇଚ୍ଛା ହେଇନି ବୋଲି ଆଜି ଯାଏ ମୁଁ ଅଛି। କାରଣ କଳାକାରଙ୍କୁ ପ୍ରତ୍ୟେକ ବର୍ଷ ଚେଞ୍ଜ କରିବାକୁ ପାର୍ଟି ଦିଅନ୍ତି, ମାଲିକମାନେ ସୁଯୋଗ ଦିଅନ୍ତି, ଦରମା ବଢ଼ାନ୍ତି। କିନ୍ତୁ ମୋତେ ପରିବାରଟା ଭଳିଆ ଲାଗିଛି ବୋଲି, ଘରେ ହିଁ ଅନୁଷ୍ଠାନ ଲାଗିଛି ବୋଲି ପାର୍ଟି ଚେଞ୍ଜ କରୁନି।
ମାନେ ଆପଣଙ୍କୁ ଅଫର ଆସିଛି କିନ୍ତୁ ଆପଣ
ନିହାତି, ସମସ୍ତଙ୍କୁ, କେବଳ ମୋତେ ନୁହଁ, ସବୁ କଳାକାରଙ୍କୁ ଅଫର ଆସେ। କିନ୍ତୁ ଯେଉଁ ମାନେ କଳାକାରଙ୍କୁ ଲାଗେ କି ଯାତ୍ରା ପାର୍ଟି ଆମ ପାଇଁ କମ୍ଫର୍ଟେବଲ୍, ଗୋଟେ ପରିବାର ଭଳିଆ ଲାଗୁଛି, କିଛି ଅସୁବିଧା ଆମକୁ ହେଉନାହିଁ, ତେଣୁ ସେ ଚେଞ୍ଜ କରନ୍ତିନି।
ତୁ ମୋ ବଜରଙ୍ଗୀ ଲୋକମାନେ ଏତେ ଭଲ ପାଇବା ଦେଲେ, ବ୍ଲାକ୍ରେ ଯେମିତି ସିନେମା ଟିକଟ ବ୍ଲାକ୍ରେ ବିକ୍ରି ହୁଏ ସେମିତି ବିକ୍ରି ହେଲା।
ଆଜ୍ଞା।
ଏଡା ଆଉ ବୋଉଲୋ ବୋଉ ଦୁଇଟା ନାଟକ ରହିଛି। କ'ଣ ଭାବୁଛନ୍ତି ଯେ ଖଣ୍ଡଗିରିରେ ସେମିତି ତୁମେ ବଜରଙ୍ଗୀ ଭଳିଆ ହେଇପାରିବ?
ନିଶ୍ଚିତ ହେଇପାରିବ, ନିଶ୍ଚିତ ତାଠୁ ବେଟର୍ ବି ହେଇପାରିବ ମୁଁ କହିବି। କାରଣ ଆମେ ଏବେ ତ 2ଟା ପେଣ୍ଡାଲ ଟୋଟାଲ ହିଁ କଲୁ। କଣ୍ଟିନ୍ୟୁ ଖଣ୍ଡଗିରି ପର୍ଯ୍ୟନ୍ତ ଗଲାବେଳକୁ ମାନେ ଟୋଟାଲ କ୍ଲିୟର ହେଇଯାଇଥିବ। ବହୁତ ହିଁ ବେଷ୍ଟ ହେବ 2ଟା ନାଟକ ଠାରୁ।
ପୀୟୁଷଙ୍କ ସହିତ ଆପଣ କେତେଟା ନାଟକ କଲେ ଆଉ କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସେ ଜଣେଇ ଦିଅନ୍ତିନି କି ନର୍ଭସ୍ କରିଦିଅନ୍ତିନି କି ନୂଆ କଳାକାର କି ଆମେ କାମ କଲେ ଭୁଲ ଭାଲ କଲେ ପାଟିତୁଣ୍ଡ ବି କରନ୍ତିନି। ବହୁତ କୋଅପରେସନ୍ କରନ୍ତି, ବହୁତ ଭଲ ଲାଗେ ତାଙ୍କ ସହିତ।
ଏବେ ନୂଆ ନୂଆ ଏଡା ନାଟକ କରୁଛନ୍ତି, ବୋଉଲୋ ବୋଉ କରୁଛନ୍ତି।
ଆଜ୍ଞା।
ତ କେବେ ସିନ୍ ଭୁଲି ଯାଇଛନ୍ତି?
ନିହାତି। ପ୍ରଥମେ ପ୍ରଥମେ ଯେତେବେଳେ ଆମର ବାହାରେ ପାର୍ଟି, ସେତେବେଳେ ଆମ ଡାଇଲଗ୍ ଟିକେ ମନେ ରହେନି, ସେତେବେଳେ ଭୁଲଭାଲ ହେଇଯାଏ। ତାପରେ କିଛି ଦିନ କଣ୍ଟିନ୍ୟୁ ଯାତ୍ରା କଲା ପରେ ଆମର ସବୁ କିଛି ଠିକ୍ ହେଇଯାଏ।
ଭୁଲ ହେଲେ ଦର୍ଶକମାନେ ଧରି କରନ୍ତି?
ନିହାତି, ଯେଉଁ ଦର୍ଶକ ଯାତ୍ରା ପ୍ରେମୀ ସେମାନେ ଭୁଲକୁ ଧରି ନିଅନ୍ତି।
ଆପଣଙ୍କ ଧରି କେବେ କହିଛନ୍ତି ସୁଟ୍ ତୁମର ଭୁଲ ହେଇଛି ବୋଲି?
ହଁ, କହିଛନ୍ତି। ତାପରେ ମୁଁ କରେକ୍ସନ୍ କରିଛି କି ନାଇଁ, ଏଇଟା ଭୁଲ ଥିଲା ଆଜ୍ଞା, ଠିକ୍ କରିଦିଏ।
ଯାତ୍ରାରେ ଆମେ ଦେଖିଛୁ ଯେତେବେଳେ ଆପଣ ଗୋଟେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଲୋକମାନେ ବୋତଲ ମାଡ଼ କରିବେ, ଲୋକମାନେ ଚେୟାର ମାଡ଼ କରୁଥିବେ।
ଆଜ୍ଞା।
ସେମିତି କେବେ ହେଇଛି କି ଲୋକମାନେ ଯାତ୍ରା ଭିତରେ ପଶିକି ଚେୟାର ମାଡ଼ କି ବୋତଲ ମାଡ଼ କରୁଛନ୍ତି?
ନାଇଁ, ସେମିତି ମୋ ସହିତ କିଛି ହେଇନି। ଆଗକୁ ଯଦି କ'ଣ ହେଇପାରେ, ସେମିତି ହେଇନି।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବି, କଳାକାରମାନଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। କାରଣ ଆପଣମାନେ ଭଲ ପାଇଲେ ଆମେ ବଞ୍ଚିବୁ, କଳା ବଞ୍ଚିବ। ଆପଣମାନେ ଆସନ୍ତୁ, ଆମ ପାର୍ଟି ନୁହେଁ, ସମସ୍ତଙ୍କ ପାର୍ଟିକି ଯାଆନ୍ତୁ, ସବୁ କଳାକାରଙ୍କର କଳା ଦର୍ଶନ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଏଇଟାର ଗୋଟେ ହିଟ୍ ନାଟକରେ ଗୋଟେ
ଡାଇଲଗଟା ଟିକେ ଦମଦାର ଡାଇଲଗ ଗୋଟେ।
ଏଇଟାର ଡାଇଲଗ ଅଛି, ମୁଁ ସୋନିଆ ସକ୍ସେନା, ମୋ ବାପା MLA Saurabh Saxena.
ସେ ଯୋଉ
ମୁଁ ଯଦି ମଦ ପିଇବିନି ତାହେଲେ କ'ଣ ରିକ୍ସା ବାଲାର ଝିଅ ମଦ ପିଇବ? ତା ଛଡ଼ା ଡାଡି, ଲାଇଫକୁ ଏନ୍ଜୟ କରିବା ଦରକାର।